ତ hello guys, welcome to my channel Lover Bejit Official YouTube channel। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ତ ଆପଣମାନେ ତ ଜାଣିଥିବେ ଯେ ଏଇଟା ଆମର ଭାଦ୍ରବ ମାସ ଷ୍ଟାର୍ଟ ହେଇଗଲା।
नहीं।
ତ ସବୁ ମାସରେ ଆମର କିଛି ନା କିଛି ପର୍ବ ଥାଏ। ତ ଭାଦ୍ରବ ମାସରେ ବି ଆମର ଗୋଟେ ହିନ୍ଦୁ ପର୍ବ ଅଛି। ତ ଆପଣମାନେ ଗେସ୍ କରିସାରିଥିବେ କେଉଁ ପର୍ବ କଥା ମୁଁ କହୁଛି।
नहीं।
ତ ଭାଇ ଭଉଣୀ ପର୍ବ, ଯେଉଁ ଆମର ଭଉଣୀମାନେ ଭାଇଙ୍କ ପାଇଁ ଯେଉଁ ଓଷା କରିଥାନ୍ତି, ସେ ପର୍ବ ଯେଉଁ ଭାଦ୍ରବ ମାସରେ ହୋଇଥାଏ।
अरे, कहना क्या चाहते हो?
ତ ସାଙ୍ଗମାନେ, ଯେଉଁ ଖୁଦୁରୁକୁଣୀ ଓଷା, ତ ତାର ହିଁ ବ୍ଲଗ୍ ଆସିଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରବିବାରଠୁ ଅଲରେଡ଼ି ରବିବାରଠୁ ଗଲାଣି ହେରି ଓଷା। ତ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନଥିଲି, କାରଣ ଭିଡ଼ିଓ ଅପଲୋଡ଼ କରିଥାନ୍ତି କିନ୍ତୁ ତା ପରଦିନ ଆମର ପଡ଼ିଯାଇଥିଲା ଇଣ୍ଡିପେଣ୍ଡେନ୍ସ ଡେ, ତ ସ୍ୱାଧୀନତା ଦିବସ ପଡ଼ିଯାଇଥିଲା। ତ ସେଥିପାଇଁ ମୁଁ ସେଦିନ ହିଁ ଭିଡ଼ିଓ ବନାଇବାରେ ବ୍ୟସ୍ତ ରହିଯାଇଥିଲି ଏବଂ ସେଦିନ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ ଏବଂ ଭିଡ଼ିଓର ଲାଷ୍ଟରେ ମଧ୍ୟ ସେ ଭିଡ଼ିଓଟା ମିଳିଯିବ, ଆପଣ ସେଠୁ ଯାଇକି ଦେଖିଦେଇପାରିବେ। ତ ରବିବାର ଦିନଠୁ ମୁଁ ଖୁଦୁରୁକୁଣୀ ବ୍ଲଗ୍ ଅଲରେଡ଼ି ବନେଇ ସାରିଥିଲି, କିନ୍ତୁ ତାକୁ ଏଡ଼ିଟିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ସେ ଭିଡ଼ିଓଟା ମୁଁ ଦିନବେଳା ବନେଇ ପାରିନି, କେବଳ ରାତିରେ ହିଁ ବନେଇଛି। ତ ରାତିର ସିନ୍ଟା ଯେମିତି ଆସିଥିବ ତ ଆପଣମାନେ ଜାଣିଥିବେ, କାରଣ ରାତିରେ କ୍ୟାମେରା ଟିକେ, ଆମ ମୋବାଇଲ କ୍ୟାମେରା ଯେହେତୁ ଭିଡ଼ିଓଟା କରୁଛି, ତ କ୍ୱାଲିଟି ଟିକେ କମ୍ ଆସିବ। ତ ତା ଛଡ଼ା ଦିନବେଳା ଭିଡ଼ିଓ ଆସିବ, ବହୁତ ଶୀଘ୍ର ଆସିବ। ଆପଣମାନେ ଏଇ ଯେଉଁ ବ୍ଲଗ୍ଟା ଦେଖିବେ, ତ ଏଇଟା ହେଲା ଭାଦ୍ରବ ମାସର ଫାଷ୍ଟ ରବିବାର। ତ ସେ ମାନେ ମୁଁ ଏବେ କେମିତି ଦେବି ନା, ଫାଷ୍ଟ ରବିବାର ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ଏମିତି ଚାରିଟା ପାର୍ଟ ଆସିବ। ତ ଚାରିଟା ପାର୍ଟ ନିଶ୍ଚିତ ଭାବରେ ଦେଖିବେ।
शाबाश बेटा, बहुत बढ़िया।
ତ ଅଲରେଡ଼ି ରବିବାର ଗଲାଣି ହେରି, ତ ଆଜି ଆସିକି ଗୁରୁବାର ହେଇଗଲାଣି, ତ 4 ଦିନ ହେଇଗଲାଣି। ତ 4 ଦିନ ଭିତରେ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନି, ସେଥିପାଇଁ ମୁଁ ଆପଣଙ୍କୁ ସରି କହୁଛି। ତ ଭିଡ଼ିଓ କିନ୍ତୁ ଆମର ଡେଲି ଆସୁଛି ଚ୍ୟାନେଲରେ। ତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ କରିକି ଆସନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ମିଳିଲା ସେ ଯାଇ ବୋଇଲା, ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା କଲେ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନ ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ? ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରେ ନ ତା ଶୁଣି ତପୋଇ ଗଲା ଗୁହାଳ ଭିତରେ ପଶିଲା। ଛେଳି ପଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସାର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାର ତୁମ୍ଭକୁ ଆଶ୍ରା କଲି। ଭେଟିବେ ମଙ୍ଗଳା ଗୋସାଇଁ, ଶୁଭେ ଆସିବ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତେ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ।
ତ ସାଙ୍ଗମାନେ, ଆପଣ ଏଠାରେ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଦୁହୁଳି। ଏଥିରେ ନିଆଁ ଚେଙ୍ଗନ କରାହବ। ତ ସାଙ୍ଗମାନେ, ଏଠି ବୋଇତ ବନ୍ଧା ହଉଛି। ନିଆଁ ଏବେ ଚେଙ୍ଗା ହେଇଗଲା, ଜଳିବ ଏଇନେ।
ନାଇଁ, ତାକୁ ମୋ ହାତ ଗୋଡ଼ ପାଇବା ଯୋଉ ପକେଇବି, ମୁଁ ଏଡ଼ିକିରେ ମଣିଷ ଦେଖୁଛୁ କଥାଟା।
ଏଠି ଟୋଟାଲ ଏବେ ବୋଇତ ବନ୍ଦେଇ ଦେଲେ।
ସମସ୍ତେ ସିରି ସିରି ବାଣ ଫୁଟଉଛନ୍ତି। ବୋଇତ ବନ୍ଦେଇ ସାରିଲା ପରେ ସିରି ସିରି ବାଣ ଫୁଟଉଛନ୍ତି। ତାପରେ ଆହୁରି ଗୋଟେ ଅଛି, ତପ ବର୍ତ୍ତମାନ ମଧ୍ୟ ହବ। ତ ଆପଣ ଭିଡ଼ିଓରେ ଯୋଡ଼ି ଥାନ୍ତୁ ଏବଂ ଦେଖୁଥାନ୍ତୁ। ଏ ଲଗାନି ପୁରାରେ ଲିପି, ପଛ ଲଗେଇବୁ, ତପ ହେଲା। ଦେଖିକି। ଆରେ ପିଲା ପଳେଇ ଲଗା ଲଗା ଲଗା। ତ ପଇଲ ବୋହୂମାନେ। କୋଉଠି ମୁଣ୍ଡ ଆଗରୁ ଉଠୁନ, ଭିଡ଼ିଓଟା କରିବା। ଆରେ ସେକେଣ୍ଡ। କିଛି କଥା। ସୋନାଲି।
ଆରେ ଡାକୁନ ପୂଜା କରି। କହୁଛି କାଳେ। ଆରେ ଡାକୁନ।
ସୋନାଲି। ଏଇଟା ହେଲା ଆମ ସାହି ଖୁଦୁରୁକୁଣୀ ଓଷା। ତ ଆପଣ ଦେଖିପାରୁଥିବେ ସବୁ। ଆପଣ ଟୋଟାଲ ଭିଡ଼ିଓରେ ଦେଖିଲେ କେମିତି କେମିତି କ'ଣ ସବୁ ହେଲା। ଏପଟେ ଏଠି କେତେ ଅଛନ୍ତି ସମସ୍ତେ ଏବେ। ଏମାନେ ସମସ୍ତେ ଆଜି ଓଷା କରିଛନ୍ତି ସମସ୍ତଙ୍କ ଭାଇମାନଙ୍କ ପାଇଁ। ଏବେ ଭୋଗ ବଣ୍ଟା ହେବ, ଭୋଗ ସମସ୍ତେ ଖାଇକି ଘରକୁ ଯିବେ। ଇଏ ବାଣ ଫୁଟେଇ ଫୁଟେଇ ହାଲିଆ ହେଇଯାଇଛି, ବହୁତ ବାଣ ଫୁଟେଇ ଦେଇଛି ଓଷା କରିକି। ତା ଛଡ଼ା ଭୋଗ ଏଠି ଥୁଆ ହେଇଛି, ଭୋଗ ବଣ୍ଟା ହେଇଛି ସମସ୍ତଙ୍କୁ।